ଆପଣ ପରିଚୟଟା?
ପ୍ରଦୀପ କୁମାର ଦାସ, ସଭାପତି, Gondia Digital Media Association, Gondia, Dhenkanal.
ଆପଣ ଆଜି ବେଗା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ମୁଦ୍ଦା କ'ଣ ରହିବ 5 ବର୍ଷ ପାଇଁ?
ଦେଖନ୍ତୁ, ଏଠି ପ୍ରାର୍ଥୀପତ୍ର ଜଣେ ସରପଞ୍ଚ ହିସାବରେ ମାଜିଷ୍ଟ୍ରେଟ୍ କଲେକ୍ଟର ପାଇଁ ନୁହେଁ, ଜନତାଙ୍କର ସେବା ପାଇଁ ଜଣେ ସେବକ ହିସାବରେ ଆମେ ଏଠି ପ୍ରାର୍ଥୀପତ୍ର ଦାଖଲ କରିଛୁ। ଆପଣମାନେ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ମୁଁ ଏଇ କହି ରଖେ, ସାମ୍ବାଦିକତା କ୍ଷେତ୍ରରେ ରହି ଜନସାଧାରଣଙ୍କ ସେବା ପାଇଁ ଗନ୍ଦିଆ ବ୍ଲକ ଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲା ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ଆମେ ଲୋକମାନଙ୍କ କାର୍ଯ୍ୟ କରିଛୁ। ସେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇଛୁ, 50ଟି ରକ୍ତଦାନ କରିଛୁ ଏଇ ଅଞ୍ଚଳ ପାଇଁ। ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ ସବୁବେଳେ ଲଢ଼େଇ ଜାରି ରଖିଥିଲୁ। ସେଥିପାଇଁ ମୋ ମୁଦ୍ଦା ରହୁଛି 5 ବର୍ଷର ନାରୀ ପ୍ରତି ହେଉଥିବା ହିଂସା, ବିଶେଷ କରି ଆପଣ ଦେଖୁଥିବେ ବାଲ୍ୟ ବିବାହକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଆହେଉଛି ଗାଁ ଗହଳିରେ। ମହିଳାଟେ ଯଦି ଶୀଘ୍ର ବିବାହ କରିଯାଏ, ତା'ର ପ୍ରଜନନ ଶକ୍ତି ଯେତେବେଳେ ଆସିଯାଏ, କମ୍ ବୟସ ଆସିଯାଏ, ସେ ତା'ର ଯେଉଁ ରୋଗକ୍ରାନ୍ତ ସେ ହୁଏ, ତାପରେ କେହି ଧ୍ୟାନ ଦେଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ବିଶେଷ କରି ବୃଦ୍ଧ ପିତାମାତାମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର ହୀନସ୍ତା କରାଯାଉଛି, ତା ପ୍ରତି ମୁଁ ନିଶ୍ଚିନ୍ତ ଭାବରେ ତା ଉପରେ ଆମେ ଦାୟିତ୍ୱ ନେବୁ। ତୃତୀୟ କଥାଟି ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ବିଗିଡ଼ି ଗଲାଣି 2017ରୁ 2022 ଭିତରେ ଯେଉଁ ବିଗିଡ଼ି ଗଲାଣି, ଶାନ୍ତି କମିଟି ମାଧ୍ୟମରେ ଏ ପଞ୍ଚାୟତରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ଆଗରୁ କରାଯାଉଥିଲା ସେଭଳି କରାଯିବ। ବିଶେଷ କରି ବିଶେଷ ଲୋକମାନଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ଦେବା ଏବଂ ଏ ଅଞ୍ଚଳ ବିକାଶ କରିବାର ପ୍ରଚେଷ୍ଟା ଜାରି ରଖିବୁ। ଏହା ମୋର ମୁଦ୍ଦା।